ତା ନାକଟା ଟିକେ ପୋଛି ଦିଅ, ଦେଖନି ନାକର କ'ଣ ଲାଗି ବାହାରିଲାଣି।
ତୁ କଥା ତ ବୁଝି ଖାଇନି, 5 କିଲୋରୁ ବେଶୀ।
5 କିଲୋ ସିଙ୍ଗାଣି ବାହାରିଲାଣି। ହଁ।
ଉପରେ ଦେଖାଯାଉଛି ହିରୋ, ହେଲେ ଭିତରେ ସିଙ୍ଗାଣି।
ସତ କି ବାୟା? ବାୟାକୁ ବଦନାମ କରୁଛ ତୁମେ।
ଇଏ ଦେଖିକି ତମକୁ ବଦନାମ।
କିଏ? ତ ଆଜିର ଖାଇବା ଦେଖନ୍ତୁ, ପଖାଳ ଆଉ ଯେଉଁ ଶାଗ ତୋଳା ହେଇଥିଲା, ଶାଗ ଭଜା, ଆଳୁ ଭେଣ୍ଡି ଭଜା ହେଇଛି, ଆଉ ଏଠି ବିଲାତି, ରସୁଣ, କଞ୍ଚା ଲଙ୍କା ତୋଳା ହେଇଛି। ତ ଆଉ ଏଇ ଯେଉଁ ଲଙ୍କାଟା ଆମେ ଟିକେ ଦଳିଦେବା। ତ ଦେଖନ୍ତୁ, ଏଠି ଯମୁନା ତାର ଶାଗ ତୋଳୁଛି। ଏଇଟା କି ଶାଗ ବେ? ମାର୍ଶ ଶାଗ କାଳେ। ଏଇଟା ହେଲା ମାର୍ଶ ଶାଗ। ଏଇଟା ଲଗେଇଥିଲା ନା ତାର ଆପେ ଉଠିଛି? ଏଇଟା ଆପେ ଉଠିଛି, ଲଗା ହେଇନି, ଆପେ ଉଠିଛି। ଏ ଯେଉଁ ବର୍ଷା ହେଲା ଦ୍ୱାରା ଏ ଯେଉଁ ଶାଗ ତାର ଆପେ ଉଠେ। ଆଉ ଶାଗଟା ବି ବଡ଼ ଟେଷ୍ଟ ଲାଗେ ଖାଇବା ପାଇଁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଆଉ ଇଏ ତ ଶାଗ ତୋଳି ଦିଆଯାଉଛି ବିନା ପଇସାର। ତ ଶାଗ ଇଏ ଲଗା ହେଇନି, କଷ୍ଟ କରାହେଇନି, ତାର ଆପେ ଆପେ ବର୍ଷାରେ ଉଠିଛି। ଆଉ ଆଜି ଗୁରୁବାର, ମାର୍କେଟର ଦେଖିଲା ବେଳକୁ ପୁରା ସାଧା ଆଇଟମ୍ ହେବ, ଶାଗ ଭଜା, ଆଳୁ ଭଜା, ଏମିତି ସବୁ ସାଧା ଉପରେ ଚାଲିବ ଆଜି। ଶାଗ ଅପେକ୍ଷା ଏଇ ଶାଗଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ମାନେ ଏଟା ତ କିଛି ମାନେ ସାର ନାହିଁ, ବିଷ ନାହିଁ, ଖତ ନାହିଁ, କିଛି ନାହିଁ। ସେ ତ ଆପେ ଆପେ ତାର ଉଠିଛି। ଆଉ ଏଠି ତାର ମାନେ ମଞ୍ଜି ପକା ହେଇନି, ସେ ତାର ବର୍ଷା ଯେମିତି ହେଲା ତାର ଆପେ ଆପେ ଶାଗ ବାହାରି ପଡ଼ିଲା। ଆଉ ଏମିତି ଏପଟ କିଛି ସିନ୍ ଦେଖନ୍ତୁ, ଏଠି ଭାତ ବସିଛି। ଆଉ ଆଜି କାଲି ସନ୍ଧ୍ୟାବେଳେ ବର୍ଷାଟା ହେଲା, ଜୁଲମଦାର ବର୍ଷା। ତ ଆଜି ହେଇପାରେ, ଗୁଳୁଗୁଳି ବି ବର୍ତ୍ତମାନ ହେଲାଣି। ଆଉ ଏପଟ ଆକାଶଟା ଦେଖନ୍ତୁ ଏମିତି ଅଛି। ଆଉ କାଲି ଦିନମାନ ଗୁଳୁଗୁଳି ହେଇଥିଲା, ଠିକ୍ ସନ୍ଧ୍ୟାବେଳକୁ ବର୍ଷା ହେଲା। ସୁନା, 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 ଭିତରେ ଅଛୁ କି? କ'ଣ କରୁଛୁ ଭିତରେ? ଫ୍ୟାନ୍ଟା ଚଲେଇ ଦେଇକି ଭିତରେ ଅଛୁ। ଆଉ ଏମିତି କିଛି ଏଇଟା ଗୋଟେ ବଢ଼ିଆ ସୁନ୍ଦର ଫୁଲଟା ଦେଖନ୍ତୁ, ଏଇଟା କି ଫୁଲ କହିବେ? ତ ଆଜି ବାୟା ତା ସେଣ୍ଟରକୁ ପଳେଇଲାଣି। ବାୟା ସକାଳେ ଆଜି ଆସିଥିଲା, ତା ପୁଣି ବର୍ତ୍ତମାନ ତା ସେଣ୍ଟରକୁ ଅଛି। ତ ଯିବା, ତା ସେଣ୍ଟରକୁ ଟିକେ ଯିବା। ଆଉ ଏଇଟା ରହିଲା ବାୟାର ସେଣ୍ଟର। ଆଜି ସକାଳୁ ତାର ପଳେଇଥିଲା। ବାୟା, ବାୟା, ଟିକେ ନମ କରିଦିଅ। ତା ନାକଟା ଟିକେ ପୋଛି ଦିଅ, ଦେଖନି ନାକର କ'ଣ ଲାଗି ବାହାରିଲାଣି।
ତୁ କଥା ତ ବୁଝି ଖାଇନି, 5 କିଲୋରୁ ବେଶୀ।
5 କିଲୋ ସିଙ୍ଗାଣି ବାହାରିଲାଣି। ହଁ, କେତେ କେତେ ହିରୋ ଭଳିଆ ପିଲାଟା ତ 5 କିଲୋ ସିଙ୍ଗାଣି ବାହାରିବ, ତୁମେ କହିଦବ। ଓହୋ।
5 କିଲୋ ଅଛି, ଉପରେ ଦେଖାଯାଉଛି ହିରୋ, ହେଲେ ଭିତରେ ସିଙ୍ଗାଣି।
ସତ କି ବାୟା? ବାୟାକୁ ବଦନାମ କରୁଛ ତୁମେ।
ଇଏ ଦେଖିକି ତମକୁ ବଦନାମ।
କିଏ? ବଣି।
ବଦନାମ ଗଳିର ବାୟା।
ନା, ବାୟାଟା ଭଲ ପିଲାଟା।
ଭଲ ପିଲା।
ଏକଦମ ପୁରା ଭଲ ପିଲାଟା ନୁହେଁ କି?
ଲୁଚି ଲୁଚି।
ତମେ ଆସିବନି, ସେ ପଳେଇବ।
ବାୟା କତିକି ନ ଆସିଲେ ଟିକେ ମନଟା ଲାଗୁନି ନା।
କାନ୍ଦିଲେ କି?
କାନ୍ଦିନ, ତୁମେ ଅଛ, ତୁମେ ବୁଝିବ ନା।
ହଁ, କନ୍ଦେଇ ଦବା, ପଳେଇବ।
ଆହୋ।
ରୋଲ ଭାଇ, ଭିଡିଓ କଲେ ହାତ ଦେଖୁନୁ।
ସେଟାର କିଛି ନାହିଁ।
ନାଇଁ, ଯାଇଥିବା କରିବ।
ଏଟା କୋଉ ନ୍ୟୁଜ୍ ଚ୍ୟାନେଲ ନୁହେଁ।
ଗୋଟେ କୋଉଟାରେ ଗୋଟେ ଛାଡିଛ ପାରା ତମେ ଛୁଆ, ଆମେ ସବୁ ଅଛୁ ଏଇଠି, ମୁଁ ଦେଖିଥିଲି।
ତୁମେ ଥିବ, କିନ୍ତୁ ମୁଁ ଏଟା କହିଛି ନା କ'ଣ? ଏଟା କଳିଆ, ସେଟା କ'ଣ ନ୍ୟୁଜ୍ ଚ୍ୟାନେଲ ନା କ'ଣ?
ଏଇଟା ଆମର ନିହାତି ଦରକାର।
ଓହୋ।
କରିଥିଲି ସିଏ, ମୁଁ ସେଇଥିପାଇଁ କୁହାଯାଉଛି।
ଆଚ୍ଛା ଭାଇ, ଆଚ୍ଛା। ମୁଁ ଓହୋ, ମୁଁ ମୋର କରୁଛି ମୁଁ।
ନା, ଏଟା କିଛି ନାହିଁ, ଏଇ ଆମର ଏଇଟା।
ଗୋଟେ ପା ଦିଅନି, ପା ଆଜି ଦେଇନ, ପା ଦେଇନ ଆଜି ଭାଇଆ, ପା ଦେଇନ ଆଜି, ପା ଦେଇନ।
ଆମର ଆମ ସାର୍ ଆମର ଯେତିକି।
ପା ଦେଇନ। ଇରେ। ଇଏ ଗୋଟେ ଭାଇଆ, ଇଏ ନା କ'ଣ? ଇଏ ନା କ'ଣ?
ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଗୋଟେ ଖରାପ ନା। ଓ ଦିବ୍ୟାଂଶୁ, ହଁ, ଦିବ୍ୟାଂଶୁ ଗୋଟେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ କାହାକୁ କୁହାଯାଏ କହନି? ଦିବ୍ୟାଙ୍ଗ କ'ଣ ହେଲା ତୋର? ଦିବ୍ୟାଙ୍ଗ କୁହାଯାଏ, ଦିବ୍ୟାଂଶୁ।
ଦିବ୍ୟାଂଶୁ ଏଟା କାହା
ତ ଇଏ ହେଲା ଆମର ବାୟା, ଆଜି ପଳେଇ ଆସିଲା ତାର ସେଣ୍ଟରକୁ।
କେତେ ବଢିଆ।
ତୁ କ'ଣ କହୁଛୁ ରୁ?
ଦିବ୍ୟାଂଶୁ।
କ'ଣ କହୁଛୁ? ତୋର କ'ଣ ହେଲା?
ସେଇଟା।
କାଟ, କାଟିକି ଆଉ ଗୋଟେ ଫୋନ।
ଗଲାନି।
ସବୁଆଡେ।
ଯଦି ନା।
ଅଙ୍ଗନବାଡ଼ିରେ ଯଦି ଆଧାର ଆଉଥରେ କରିବେ
ସବୁ ଚେଞ୍ଜ କରତେ ହବ।
ଭଲ ନା ସେଟା ଦବନି, ଆଉ ଗୋଟେ ନାଁ ଦବ ତମେ।
ସବୁ ତ ହେଲାନି, ଜନ୍ମ ସାର୍ଟିଫିକେଟ ସବୁରେ ଆଉ
କୁଆଡ଼େ ଚଢି ଯାଉଛି ଦେଖୁନ ଉପରେ।
ଅଙ୍ଗନବାଡି
ବଡ ହେଲେ ଆଉ ଟିକେ ବଡ ହେଲେ।
ଏ ଟୁଣି, ଏ ଟୁଣି, ଏ ଟୁଣି।
ସେଠି ଇଏ କରିବୁ।
ତୁ ଭାଇ ଥା, ମୁଁ ଯାଉଛି ଘରକୁ, ହେଲା? ଥା, ହେଲା।
ଆଉ ଗୋଟେ ଠାକୁର ପାଖର ନାଁରେ ଗୋଡେଇକି ଦେଇଥାନ୍ତ ହେଲେ।
ଥା। ଆମ ବାୟା ନା କ'ଣ ଜାଣିଛ ନା? ତା ଜାତକ ନା ଭୀଷ୍ମ।
ଆଉ ସେଇଟା ତାର ଭଲ ନା।
ଭୀଷ୍ମ, ବାୟା ନା ହଉଛି ଭୀଷ୍ମ।
ଆମର ଶୁଭକୁ ଜନ୍ମ ହଉ ହଉ ତା ଜ୍ୱାଇଁ ନାଁ ଦେଇଛି ଶୁଭ, ସେଠି ବି ନାଁ ଦେଇଛନ୍ତି ଶୁଭ।
ନା, ୟାରୁ ଏଇ ଜାତକ ନା ଅଲଗା ଅଛି କି ଗୋଟେ ରୁହ।
ଓ ଲୋ ଲୋ ଲୋ, କୁଆଡ଼େ ଚଢି ଯାଉଛି ଦେଖିନି ପିଲାଟା।
ତାର ଶୁଭ ତ ଶୁଭ ହେଇଯାଇଛି।
ଅଛି ନା।
ଥା, ମୁଁ ଯାଉଛି, ହେଲା? ଥା। ଆଇ କହିଲା।
ଜାତକରେ ଉଠିଛି ବି ରାକେଶ।
ନାଇଁ, ୟାର ଜାତକ ନାଁଟା ଗୋଟେ ଗଣେଶ ଠାକୁରଙ୍କ ନାଁ।
ଥା, ବାଇ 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 ବା, ଥା ଥା ଥା।
ଏଇ ଜାନ କଣ ଗଣେଶ ଛାଡ଼ିଥିଲା କିଲୋ?
ଥା। ଦେଖନ୍ତୁ, ଏପଟର ଶାଗ କଟାକୁଟି ଚାଲିଛି। ଆଉ ଯାଇଥିଲି ବଜାର ମାର୍କେଟରୁ ଆଣି ଆସିଲି ପୋଟଳ, ଭେଣ୍ଡି ଆଉ ବାଇଗଣ, ଆଉ ସେ ଯେଉଁ ଛୁଇଁ, ସୁଜନା ଛୁଇଁ। ଏଇଟା ହେଉଛି ଅରିଜିନାଲ ମାନେ ଦେଶୀ ସୁଜନାଟା ନା ତାର ହେଉଛି ଯେଉଁ ହାଇବ୍ରିଡ଼ ସୁଜନାଟା କେଜାଣି ମୁଁ ଜାଣିନାହିଁ, କିନ୍ତୁ ଦେଇଦେଲା। ଆଉ ଏପଟ ସସ୍ ତା ସହିତ କୋବି ମିଶେଇ ଦେଲୁ କି? ଆଚ୍ଛା, ସେ ଯେଉଁ ଶାଗ ତୋଳା ହେଇଥିଲା ତା ସହିତ କୋବି ପତ୍ର ମିଶେଇ ଦିଆଗଲା, ସେ ଭଲ ହେବ। ଆଉ ବାଇଗଣ ମିଶିବ ତା ଦେହରେ, ବାଇଗଣ ବି ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା, ଆଉ ଟିକେ ଗୁଳୁଗୁଳି ଭାଇ ହିସାବ ହେଇଛି, ଗାଧେଇ ପଡ଼ିବା। ଆଜି ଦୋକାନ ଯିବା ନାହିଁ, ଆଜି ରହିବା ଘରେ। ଗୁରୁବାର ମାର୍କେଟ ଆଜି ଟିକେ ଫାଙ୍କା ରହିବ, ତେଣୁ ଆଜି ଘରେ ରହିବା, ଆଜି ଟିକେ ରେଷ୍ଟ ନେଇଯିବା। ହୁଁ।
ମେଘ ହଉଛି ବୋଲି, ନହେଲେ ତ ଆହୁରି ଗରମରେ।
ହଁ ପା, ମେଘଟା ଟିକେ ହେଲା ବୋଲି, ନହେଲେ ଗୁଳୁଗୁଳିଟା ଏତେବେଳେ ଆହୁରି ବଢ଼ି ସାରନ୍ତାଣି। ହଉ, ଠିକ୍ ଅଛି, ଆମେ ଗାଧୁଆ ପାଧୁଆ ସାରିଦେବୁ। ଆଉ ଭେଣ୍ଡି ଯଦି ଭାଜିବୁ ଭେଣ୍ଡି ଭାଜିଦେବୁ, ପୋଟଳ ରଖିଦେଇଥିବୁ, ରାତିରେ ରାନ୍ଧିବୁ ଆଳୁ ପୋଟଳ। ବାଇଗଣଟା ପୋକୁଲା ଅଛି, ଏଇଟା ସବୁ ପୋକ ମାରିଦେଇଛି, ଦେଖୁଛୁ ନା? ଏଇ ଯେଉଁ ଏଇଟା ସବୁ ପୋକ ମାରିଦେଇଛି, କ'ଣ କରିବୁ ଆଉ, ଭଲ ବାଇଗଣ ନାହିଁ। କାଲି ଥିଲା ହାଟ ବାରି ତ, କାଲି ବାଇଗଣ ଯାହା ଥିଲା ସରିଗଲା, ଆଜି ସବୁ ପୋକା ମୋକା ବାଇଗଣଟା ଅଛି। ଆଉ ଚଳିବ ଏଇଟା, ମାନେ କାଟିଦେଲେ ଚଳିଯିବ, ଖଣ୍ଡେ ଖଣ୍ଡେ ବାହାରିବ ପୋକା। ଆଁ ହଁ, ବାଇଗଣଟା ପୁରା କଞ୍ଚଡ଼ ଅଛି, କଣ୍ଟା ବାଇଗଣଟା। ତ ଆଜିର ଖାଇବା ଦେଖନ୍ତୁ, ପଖାଳ ଆଉ ଯେଉଁ ଶାଗ ତୋଳା ହେଇଥିଲା ଶାଗ ଭଜା, ଆଳୁ ଭେଣ୍ଡି ଭଜା ହେଇଛି, ଆଉ ଏଠି ବିଲାତି ରସୁଣ କଞ୍ଚା ଲଙ୍କା ଦଳା ହେଇଛି। ତ ଆଉ ଏଇ ଯେଉଁ ଲଙ୍କାଟା ଆମେ ଟିକେ ଦଳିଦେବା। ଏ ଲଙ୍କାଟା ଟିକେ ଦଳିଦେନେ ଟିକେ ରାଗ ରାଗ ହେଇଯିବ ଆଉ ନା କ'ଣ?
ଦେ ତୁରନ୍ତ ଟିକେ, ତୁରନ୍ତ ଟିକେ ଦିଅ।
ଯାହା ଶାଗଟା ତୋଳା ହେଇଥିଲାନି ବାଡ଼ିର, ସେ ଶାଗଟା ମସ୍ତ ହେଇଛି। ଭେଣ୍ଡି ଭଜା। ଠିକ୍ ଅଛି, ଖାଇବାଟା ପ୍ରଥମେ ଖାଇକି ପୁରା ଖତମ କରିଦେବା। ଯ ପଶିଯ, କବାଟଟା ମେଲା କରିଦେବେ, ପଶିଯାଆନ୍ତୁ ସେ। ରୋ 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 ରୋ, ଏଠିକି ଆସ, ଏଠିକି ଆସ, ଆସ ଆସ, ଯ ଯ ପଶ, ଯ ଯ ପଶ, ଏ ଘରେ ପଶ, ସେ ଘରେ ପଶନି, ଯ ଯ ଯ ପଶ, ଯ ପଶ ଯ। ତ ସାଙ୍ଗମାନେ ଦେଖନ୍ତୁ, ତାର ସନ୍ଧ୍ୟାବେଳେ ଭାତ ବସିଲାଣି, ଆଉ ଏପଟେ ତାର ହେଉଛି ପୋଟଳ କାଟିକି ଆଳୁ ପୋଟଳ କାଟି ରେଡ଼ି କରିଦେଲାଣି, ତାମାନେ ସନ୍ଧ୍ୟାବେଳ ରୋଷେଇ ପାଇଁ ପୁରା ରେଡ଼ି ହେଇଗଲାଣି। ମୁଁ ମୋର ଖାଇଦେଇକି କ'ଣ କରୁଛି ନା ଟିକେ ଶୋଇପଡ଼ିନି, ଆଉ ଶୋଉ ଶୋଉକା ପୁରା ଶୋଇପଡ଼ିଛି। ସନ୍ଧ୍ୟା ହେଇଗଲାଣି, ମୋତେ ଡାକିବୁନି ନା, ସନ୍ଧ୍ୟା ହେଲାଣି। 2 ଘଣ୍ଟା 3 ଘଣ୍ଟା ପୁରା ଏକଦମ ଶୋଇପଡ଼ିଛି ନିଦରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।